ନମସ୍କାର ଆଣ୍ଡ ଜୟ ଶ୍ରୀ ଜଗନ୍ନାଥ। ସକାଳୁ ଉଠି ପ୍ରଥମେ ଘର କାମ ସାରି ମଟର ତରକାରୀ ବନେଇଥିଲି। ପରେ ରେଡି ହୋଇ ମିଠା ଦୋକାନକୁ ବାହାରିଲୁ, କାରଣ ଆଜି ଥିଲା ରାକ୍ଷୀ ପୂର୍ଣ୍ଣିମା। ମିଠା ନେଇ ରାସ୍ତାରେ ଯାଉଥିବା ବେଳେ ଟିକିଏ ବ୍ଲଗ୍ ମଧ୍ୟ ରେକର୍ଡିଂ କରିନେଲି, କାରଣ ଯିବାର ଥିଲା ମୋତେ ଆଚାର୍ଯ୍ୟ ବିହାର। ସେଠି ରହୁଛନ୍ତି ମୋର ବଡ଼ ଭିଣେଇ। ଆଜି ତାଙ୍କ ଘରେ ରାକ୍ଷୀ ପୂର୍ଣ୍ଣିମା ପାଇଁ ଛୋଟିଆ ଫ୍ୟାମିଲି ପ୍ଲାନିଂ ଥିଲା, ମାନେ ଗେଟ୍ ଟୁଗେଦର ଥିଲା। ତ କହିବାକୁ ଗଲେ ରାକ୍ଷୀ ପୂର୍ଣ୍ଣିମା ଆସିଲେ ଭାଇ ଭଉଣୀଙ୍କ ମନରେ ଗୋଟେ ଅଲଗା ଖୁସି ଥାଏ। ଭଉଣୀ ସକାଳୁ ଉଠି ଭାଇ ପାଇଁ ରାକ୍ଷୀ ନେଇ ପ୍ରସ୍ତୁତ ହୋଇଥାଏ, ଆଉ ଭାଇମାନେ ମଧ୍ୟ ଭଉଣୀଙ୍କ ରାକ୍ଷୀରେ ଅପେକ୍ଷା କରିଥାନ୍ତି। ବଡ଼ ଭାଇ ଦୂରରେ ରହିଥିବାରୁ ମୁଁ ତାଙ୍କ ପାଖକୁ ଯାଇପାରିଲିନି, ସେ ମଧ୍ୟ ଆସିପାରିଲେନି। ତେଣୁ ଆଗରୁ ତାଙ୍କ ପାଇଁ ରାକ୍ଷୀ ପଠାଇ ଦେଇଥିଲି। କିନ୍ତୁ ମୋର ଭିଣେଇ ଭାଇମାନେ ପାଖରେ ରହିଥିବାରୁ ଆଜି ସେମାନଙ୍କ ରାକ୍ଷୀ ପିନ୍ଧିବା ସୁଯୋଗ ମିଳିଲା। ଆଉ ସମ୍ପର୍କ ଯେମିତି ହଉ, ମନର ଭାର ଭାଇ ହେଲେ ତାଙ୍କ ପାଇଁ ରଖିବା ଭାବନା ସବୁବେଳେ ସମାନ। ପ୍ରଥମେ ବଡ଼ ଭାଇଙ୍କୁ ରାକ୍ଷୀ ପିନ୍ଧାଇଲେ, ତାପରେ ମଝିଆ ଭାଇକି, ଆଉ ତାପରେ ସାନ ଭାଇକି ରାକ୍ଷୀ ପିନ୍ଧାଇଲି। ସବୁଠାରୁ ଶେଷରେ ମନେ ପଡ଼ିଲା, ଯେହେତୁ ମୁଁ ତିନି ଜଣଙ୍କୁ ସିନା ରାକ୍ଷୀ ପିନ୍ଧେଇଲି, ମୋ ଝିଅର ତ ଆଜି ପ୍ରଥମ ରହିବ ଗହ୍ମା ପୂର୍ଣ୍ଣିମା, ମାନେ ରାକ୍ଷୀ ପୂର୍ଣ୍ଣିମା, ତ ସିଏ କାହିଁ ପଛରେ ରହିବ? ସମସ୍ତଙ୍କୁ ପିନ୍ଧେଇ ସାରିଲା ମଧ୍ୟ ପରେ ତାଙ୍କ ଭଣଜା ଥିଲା, ତ ତାଙ୍କୁ ମୁଁ କହିଲି ଝିଅକୁ ପିନ୍ଧେଇ ଦେବା ପାଇଁ। ତ ଏଠି ଭାଇ ଭଉଣୀ ପିନ୍ଧା ପିନ୍ଧି ହଉଥିଲେ। ଆଜି ଦିନ ସତରେ ବହୁତ ଭଲ ଲାଗିଲା। ଭାଇ ଭଉଣୀ ଏଇ ସମ୍ପର୍କ, ଭଲ ପାଇବା ଆଉ ମିଳନ, ଏସବୁ ହିଁ ତ ରାକ୍ଷୀ ପୂର୍ଣ୍ଣିମାର ସୁନ୍ଦରତା। ତା ସହିତ ସୁନ୍ଦର ସହିତ ପୁରୀ ଆଉ ଘୁଗୁନି ପଳେଇ ଆସିଲା ବିନା ପିଆଜ ରସୁଣରେ। ତ ଦେଇ, ମୁଁ ଆଉ ଦେଇର ନଣନ୍ଦ ଚିନୁ ମିଶିକି ଆମେ ସମସ୍ତେ ଏଠି ଏନ୍ଜୟ କରୁଥିଲୁ। ଆପଣମାନେ ମଧ୍ୟ ଆଜି ରାକ୍ଷୀ ପୂର୍ଣ୍ଣିମା କେମିତି କଟିଲା କମେଣ୍ଟ କରି ଜଣାଇବେ। ଆମର ଖିଆପିଆ ପ୍ରୋଗ୍ରାମ ଚାଲିଥିଲା, ସେପଟେ ସେମାନେ ଛୁଆମାନେ ମସ୍ତି କରୁଥିଲେ। ଏଠାରୁ ସମସ୍ତଙ୍କ ଠାରୁ ବିଦାୟ ନେବା ବାହାରିଲୁ। ଆଜି ସକାଳୁ ତ ମୁଁ ଘରୁ ଜଲ୍ଦି ବାହାରି ଆସିଥିଲି, ସେଥିପାଇଁ ଘରେ କିଛି ରୋଷେଇ ମଧ୍ୟ କରିନଥିଲି। ଆଜି ପୂର୍ଣ୍ଣିମା ଥିବାରୁ ମନ୍ଦିର ପ୍ରସାଦ ଖାଇବା ପାଇଁ ବହୁତ ଇଚ୍ଛା ହଉଥିଲା, ତେଣୁ ପ୍ରସାଦ ନେବା ପାଇଁ ମନ୍ଦିର ପାଖରୁ ପହଞ୍ଚିବା। ସେଥିପାଇଁ ଏଠି ସମସ୍ତଙ୍କୁ ଟାଟା ବାଏ ବାଏ କରିକି ଆମେ ପ୍ରସ୍ଥାନ ହୋଇଥିଲୁ ଆମେ ଡମଣାକୁ। ତ ଏଠି ପହଞ୍ଚି ଯାଇଥିଲୁ ମନ୍ଦିରରେ ପ୍ରସାଦ ନେବା ପାଇଁ। ଏ ହେଲା ଡମଣାର ଉପସ୍ଥିତ ଶ୍ରୀ ଶ୍ରୀ ବାବା ଅଖଣ୍ଡଳମଣି ମନ୍ଦିର, ଯୋଉଠି ଆମେ ପହଞ୍ଚି ଯାଇଥିଲୁ। ତ ପହଞ୍ଚି ସାରିଲା ପରେ ନନା ଏଠି ସବୁ ପ୍ୟାକିଂ ଫ୍ୟାକିଂ କରିକି ଗାଡ଼ିରେ ଲୋଡ଼ିଂ କରିଦେଉଥିଲେ, ଆଉ ତା ସହିତ ଆମେ ଏଠି ଘରେ ପହଞ୍ଚି ଯାଇଥିଲୁ। ପ୍ରସାଦ ଥିଲା ଅନ୍ନ, ଚିପ୍ସ, ଡାଲମା, କ୍ଷୀରି, ଶାଗ ମୁଗ ଆଉ ମିକ୍ସ ତରକାରୀ, ଆଣ୍ଡ ତା ସହିତ ଥିଲା ଖଟା, ଆଣ୍ଡ ତା ସହିତ ଥିଲା ପୋଟଳ। ତ ଏଠି ସମସ୍ତଙ୍କୁ ଦେଇ ସାରିଲା ପରେ ଆମେ ମଧ୍ୟ ଖାଇ ଦେଇଥିଲୁ। ଖିଆ ସାରିଲା ପରେ ଏଠି ମୁଁ ମୋର କ୍ରାଫ୍ଟ କରିଦେଇଥିଲି। କ୍ରାଫ୍ଟ କରିସାରିଲା ପରେ ଏଠି ଆଜି ପାଇଁ ମିନି ବ୍ଲଗ୍ଟି ଏତିକି। ତ ପାଇଁ ଏତିକି ରହୁଛି ମୋର ଏହି ଛୋଟିଆ ମିନି ବ୍ଲଗ୍। ଆପଣମାନଙ୍କ ସହିତ ଆଜି ଦିନଟି ଏତେ ସୁନ୍ଦର ଭାବରେ ସେୟାର କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ଜୟ ଜଗନ୍ନାଥ। ବାଏ।